ଛେନାପୋଡ଼ ପ୍ରତ୍ୟେକ ଓଡିଆଙ୍କର ପ୍ରିୟ ସ୍ୱାଦିଷ୍ଟ ଖାଦ୍ୟ ହେଉଛି ଏହି ଛେନାପୋଡ଼।
ଭାଇ, ଆଡଭାନ୍ସ ପଡ଼ିବ ଏଇଟା ନା ଖାଲି ପଡ଼ିବ ନ୍ୟୁଜ୍? ଏଇଟା ନ୍ୟୁଜ୍ ଆମର କରିଦେବୁ।
ଛେନାପୋଡ଼କୁ ନେଇ ନୟାଗଡ଼ରୁ ବିଶ୍ୱ ଦରବାରରେ ପରିଚୟ ପାଇଁ ଚାଲିଛି ପ୍ରୟାସ।
ପଡ଼ିଛି ବଢ଼ିଆ।
ଛେନାପୋଡ଼ କେମିତି ପ୍ରସ୍ତୁତି ହେଉଛି ତା ସମ୍ପର୍କରେ ଆଲୋଚନା କରିବା। ଆମ ସହ ଅଛନ୍ତି ନୟାଗଡ଼ର ଜଣେ ଛେନାପୋଡ଼ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପଚାରିବା ଛେନାପୋଡ଼କୁ କେମିତି ପ୍ରସ୍ତୁତ କରାଯାଉଛି ଏବଂ ଏହାକୁ କିଭଳି ତିଆରି କରାଯାଉଛି। କଣ କହିବେ ଆଜ୍ଞା, ଛେନାପୋଡ଼ କେମିତି କଣ ପ୍ରସ୍ତୁତ କରୁଛନ୍ତି?
କିନ୍ତୁ ପୋଡ଼ ଦେଇଥିଲା
ଦେଖନ୍ତୁ, ଛେନାପୋଡ଼ ତ ବହୁତ ଜାଗାରେ ହେଉଛି, କିନ୍ତୁ ନୟାଗଡ଼ ପୋଡ଼ ସ୍ୱତନ୍ତ୍ର, ଏହାର ଭୂମିକା ସ୍ୱତନ୍ତ୍ର ରହୁଛି। ତେଣୁକରି ଏହାର ପ୍ରସ୍ତୁତି 1 କିଲୋ ଛେନାରେ 200 ଗ୍ରାମ ଚିନି, 10 ଗ୍ରାମ ଗୁଜୁରାତି ଏବଂ 10 ଗ୍ରାମରୁ 20 ଗ୍ରାମ ଭିତରେ ସୁଜି ଦିଆଯାଏ ଏବଂ ନିଆଁରେ ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ସ୍ଲୋ ଆଞ୍ଚରେ ବସେ। ଏହା ହେଉଛି ତା ପ୍ରଣାଳୀ। ଆଉ ପ୍ରାୟତଃ ଆମେ ରାତିରେ ପ୍ରାୟ ଜଗିକି ରହିବୁ, ରାତି 1 2ଟା ପର୍ଯ୍ୟନ୍ତ ବି ପୋଡ଼ ବସି ରହେ। ଆଉ
ଏଇ ଯୋଉ ଛେନାପୋଡ଼ ପ୍ରସ୍ତୁତ କରୁଛନ୍ତି, ଛେନାପୋଡ଼ ଅଳ୍ପ କାହିଁକି ନିଆଁ ଦିଆଯାଏ, କାହିଁକି ଅଧିକା ନିଆଁ ଦିଆଯାଏ ନାହିଁ, କଣ ରହିଛି ଏହାର କାରଣ?
ସମୟଟା ଯେତେ ସ୍ଲୋରେ ବସିବ ତା ସିଝାଟା ଠିକ୍ ଆସିବ ଏବଂ ତା ଭିତର କଲରଟା ଠିକ୍ ଆସିବ ଏବଂ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗେ। ଚିନିର ଯେତେ ତା ନିଆଁରେ ବସିଲେ ସ୍ଲୋରେ ତାର ଟେଷ୍ଟ ଅଂଶ ସେତେ ଆସିବ।
ଏ ଛେନାପୋଡ଼ ଯଦି ପ୍ରସ୍ତୁତ କରୁଛନ୍ତି, କଣ କଣ ସବୁ ଏଥିରେ ଜିନିଷ ମିଶୁଛି ଏବଂ ଏହା କାହିଁକି ବେଶୀ ସ୍ୱାଦିଷ୍ଟ ହେଉଛି?
ୟା ଦେହରେ ମୁଖ୍ୟତଃ ହେଉଛି ଛେନା। ଛେନା 1 କିଲୋଗ୍ରାମ ଛେନାରେ 200 ଗ୍ରାମ ଚିନି ଲାଗିବ, ଗୁଜୁରାତି 10 ଗ୍ରାମ, ଆଉ ମୁଖ୍ୟତଃ ହେଉଛି ଚିନି, ଗୁଜୁରାତି, ସୁଜି। ସୁଜି ଜଷ୍ଟ ଟିକେ 10 ଗ୍ରାମରୁ 15 ଗ୍ରାମ ଭିତରେ ସୁଜି ଦିଆଯାଏ। କେବଳ ଶିରାଟାକୁ ରଖିବା ପାଇଁ ସୁଜିର ବ୍ୟବହାର କରାଯାଏ, ନଚେତ ସୁଜି ନଦେଲେ ମଧ୍ୟ ଚଳିବ।
ଏଇ ଯୋଉ ଛେନାପୋଡ଼ ତିଆରି କରୁଛନ୍ତି ଆପଣ, ଛେନାପୋଡ଼ର ଅନ୍ୟ ନୟାଗଡ଼ ଛାଡ଼ିଦେଲେ ଅନ୍ୟ କାହିଁକି ଅନ୍ୟ କୌଣସି ସ୍ଥାନରେ ଏହାର ସ୍ୱାଦ ଲୋକ ପସନ୍ଦ କରନ୍ତିନି, ନୟାଗଡ଼ରୁ କାହିଁକି ଛେନାପୋଡ଼ଟାକୁ ବେଶୀ ପସନ୍ଦ କରନ୍ତି?
ଯେହେତୁ ଗୋଟେ ଗୋଟେ ଜାଗାର ନେଇକି ଗୋଟେ ଗୋଟେ ଜିନିଷ ଫେମସ୍ ହେଇଥାଏ, ଯେମିତିକି ଭୁବନେଶ୍ୱରର କୋରାଖଇ, କଟକ ଦହିବରା ଏବଂ ପୁରୀରେ ଖଜା, ସେମିତି ନୟାଗଡ଼ର ପୋଡ଼ ଫେମସ୍। ନୟାଗଡ଼ର ମାଟି ନେଇକି ନୟାଗଡ଼ର ନାଁ।
ତାପରେ ଛେନାପୋଡ଼ଟାକୁ କେମିତି
ଛେନାଟାକୁ ବଟା ହେଇଯାଏ, ତାପରେ ତା ଦେହରେ ଛେନା ପାଣି ଥିବ, ଛେନା ପାଣି ଦେଇକି ତାକୁ ପତଳା କରାଯାଏ ଏବଂ ତା ଦେହରେ ଗୁଜୁରାତି ଟିକେ ଦିଆ ହେଇଯାଏ, ଫେଣ୍ଟିଆ ହେଇଯାଏ। ତାପରେ ସୁଜି ଏବଂ ଚିନି ଏକତ୍ର କରିକି ମିଶେଇକି ତା ଦେହରେ ଫେଣ୍ଟିକି ପାତ୍ରରେ ଘିଅ ଟିକେ ମାରିକି କାଜୁ ଫାଜୁ ଦେଇ ତାପରେ ତା ଦେହରେ ବସିକି ଆମର ଚୁଲା ଯେଉଁ ପ୍ରଣାଳୀରେ ହେଇଛି ତାକୁ ବସେଇ ତା ଉପରେ ତଳେ ନିଆଁ ଦିଆଯାଏ।
ଭାଇ, ଆଡଭାନ୍ସ ପଡ଼ିବ ଏଇଟା ନା ଖାଲି ପଡ଼ିବ ନ୍ୟୁଜ୍? ଏଇଟା ନ୍ୟୁଜ୍ ଆମର କରିଦେବୁ। ପଡ଼ିଛି ବଢ଼ିଆ।
ପ୍ରାୟ 2 ଘଣ୍ଟା ଭିତରେ ସେ ହେଇଯିବ। ଆଉ
କଣ ରହିଛି ଏଇ ଛେନାପୋଡ଼ରେ, ଲୋକମାନେ କାହିଁକି ଏହାକୁ ବେଶୀ ପସନ୍ଦ କରନ୍ତି? କଣ କହିବେ, ଛେନାପୋଡ଼ କାହିଁକି ଏହା ନୟାଗଡ଼ରେ ବେଶୀ ପ୍ରସିଦ୍ଧ?
ନୟାଗଡ଼ ଛେନାପୋଡ଼ ଆଜି ବିଶ୍ୱସ୍ତରୀୟରେ ପ୍ରସିଦ୍ଧ ହେବାର କାରଣ ହେଲା, ପ୍ରଥମେ ନୟାଗଡ଼ରୁ ସୃଷ୍ଟି ହେଇଥିଲା ଛେନାପୋଡ଼ ତିଆରି।
କିନ୍ତୁ ପୋଡ଼ ଦେଇଥିଲା
ଆମର ସ୍ୱର୍ଗତ ବିଦ୍ୟାଧର ସାହୁ ଏହାର ସ୍ରଷ୍ଟା। ଆଉ ସେ ଦିନେ କ'ଣ କରିଥିଲେ, ତାଙ୍କ ମିଠା ଦୋକାନରେ କିଛି ଛେନା ବଳି ପଡ଼ିଥିଲା। ସେଇ ଛେନାଟାକୁ ସେ ନଷ୍ଟ ନ ହେଇଯିବ ବୋଲି, ଆଗରୁ ତ ଫ୍ରିଜ୍ କିଛି ନଥିଲା ନା, ରଖିପାରିବେନି, ତେଣୁ ସେ ଛେନାଟାକୁ ସେ ପୋଡ଼ିଥିଲେ। ପୋଡ଼ିଲା ପରେ ତାଙ୍କର ଗୋଟେ ଟେଷ୍ଟ ସେଇଥିରୁ ବାହାରିଥିଲା, ଯାହାକି ଲୋକମାନଙ୍କୁ ପସନ୍ଦ ଆସିଥିଲା। ସେଇଦିନ ଠାରୁ ଛେନାପୋଡ଼ ପ୍ରସିଦ୍ଧ ହେଲା ନୟାଗଡ଼।
ଏଇ ଯୋଉ ଦଶପଲ୍ଲା ଅଞ୍ଚଳର ଛେନାପୋଡ଼ ବ୍ୟବସାୟୀ ସୁଦର୍ଶନ ସାହୁ, ତାଙ୍କର ଜନ୍ମଦିନକୁ ନୟାଗଡ଼ର ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଏ। ଏପ୍ରିଲ 11 ତାରିଖ ଦିନ ଏହି ଛେନାପୋଡ଼ ଦିବସ ପାଳନ କରାଯିବ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀ।